ନାତି ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ଜେଜେମା। ତିନିଟି ରାଜ୍ୟକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। 4 ବର୍ଷର ନାତିକୁ ନିଜ ପାଖରେ ରଖିବା ପାଇଁ ହେବିୟସ୍ କର୍ପସ୍ ପିଟିସନ ଦାୟର କରିଛନ୍ତି ଅତୁଲ ସୁଭାଷଙ୍କ ମା। ଏହି ମାମଲାରେ ହରିୟାଣା, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। 2025 ମସିହା ଜାନୁଆରୀ 7 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଡିସେମ୍ବର 9 ତାରିଖରେ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପୂର୍ବରୁ ଭିଡିଓ ଏବଂ ଚିଠିରେ ନିଜ ଆତ୍ମହତ୍ୟାର କାହାଣୀ ଜଣାଇଥିଲେ ଅତୁଲ। ଏହି ମାମଲାରେ ଆତ୍ମହତ୍ୟା ପାଇଁ ଉସୁକାଇଥିବା ଅଭିଯୋଗରେ ଅତୁଲଙ୍କ ପତ୍ନୀ ନିକିତାଙ୍କ ସମେତ ତାଙ୍କ ଶଳା, ଶାଶୁଙ୍କୁ ଗିରଫ କରାଯାଇଥିଲା। ନିକିତାଙ୍କ ଗିରଫଦାରୀ ପରେ ନାତିକୁ ନିଜ ପାଖରେ ରଖିବା ପାଇଁ ଅତୁଲଙ୍କ ବାପା ମା ଦାବି କରିଥିଲେ।